4.5 କୋଟି ଓଡ଼ିଆଙ୍କର ସ୍ୱାଭିମାନ ଓ ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ନିଶ୍ଚିତାନନ୍ଦ କଟକରୁ ନମସ୍କାର କରୁଛି। ସାର୍, ମୁଁ ଜାଣିନି କି ମୋ ଭିଡ଼ିଓ ମେସେଜ୍ ଆପଣଙ୍କ ପାଖକୁ ପହଞ୍ଚିଛି ନା ନାହିଁ, ଏଇଟା ଆପଣ ଜାଣିଛନ୍ତି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜାଣିଛନ୍ତି। ଆପଣଙ୍କୁ ଦୁଃଖ ଜଣେଇ ମଧ୍ୟ ହେଲେ ଏଯାଏଁ ନା ମୋ ଦୁଃଖ କଷ୍ଟ ଦୂର ହେଲା, ନା ମୋ ପରିବାର ଶାନ୍ତିରେ ବସିପାରୁଛନ୍ତି। ଓଡ଼ିଶା ପୋଲିସକୁ ମୋର ଗୋଟିଏ ପ୍ରଶ୍ନ, କ'ଣ ଗରିବ ବନିବା ଭୁଲ ନା ଗରିବମାନଙ୍କ ପାଇଁ କୌଣସି ନ୍ୟାୟ ନାହିଁ? ତାହେଲେ ଓଡ଼ିଶା ପୋଲିସ ଚୁପ୍ ବସିଛନ୍ତି କାହିଁକି? ମୋ ମାମାଙ୍କ ଏଫଆଇଆର୍ ଉପରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି କାହିଁକି? ପୁରୀ ଏସ୍ପି ସାର୍ଙ୍କୁ ମୋର ବିନମ୍ର ଅନୁରୋଧ, ସାର୍ ଦୟାକରି ମହିଳା କମିଶନର ପଠାଯାଇଥିବା ରିପୋର୍ଟ ଉପରେ କାର୍ଯ୍ୟାନୁଷ୍ଠାନ ତଦନ୍ତ କରି ନେଇନାହାନ୍ତି କ'ଣ ପାଇଁ? ଯାହାର ପରିଣାମ ସ୍ୱରୂପ ସେଇ ଯେଉଁ ଜବରଦଖଲକାରୀମାନେ ମୋ ବାପା ମାଆଙ୍କୁ ମାରିବା ପାଇଁ ଗାଁର ବାଉରୀମାନଙ୍କୁ ସୁପାରି ଦେଇଛନ୍ତି, ଯାହାର ପ୍ରମାଣ ଆମ ପାଖରେ ଅଛି। ନା ଆମ ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟେ ଘର ଅଛି, ନା ଦିନକୁ ଦୁଇ ମୁଠା ଖାଇବା ପାଇଁ ଦାନା ଅଛି। ମୋ ସହିତ ମୋ ବାପା ମା' ଦୁଇ ଜଣ ଯାକ ରୋଗାଗ୍ରସ୍ତ। ନା ମୋ ଚିକିତ୍ସା ପାଇଁ ଆମ ପାଖରେ ବିଏସ୍କେୱାଇ କାର୍ଡ଼ ଅଛି, ନା ହେଲ୍ଥ କାର୍ଡ଼ ଅଛି। ଥରେ ଚିନ୍ତା କରନ୍ତୁ ସାର୍, ଯଦି ମୋର କି ମୋ ପରିବାରର କିଛି ହେଇଯାଏ, ତାହେଲେ ତା ପାଇଁ ଦାୟୀ କିଏ ରହିବ? ସେଇ ଯେଉଁ ଜବରଦଖଲକାରୀମାନେ ମୋ ବାପା ମାଆଙ୍କ ନାଁରେ ମିଥ୍ୟା ଅପପ୍ରଚାର, ମାନସିକ ଓ ଶାରୀରିକ ଯନ୍ତ୍ରଣା ଦେଇ ମୋ ବାପା ମା' ଦୁଇ ଜଣଙ୍କୁ ରୋଗାଗ୍ରସ୍ତ କରିଦେଇଛନ୍ତି। ଜଣଙ୍କୁ ହୃଦରୋଗୀ ଆଉ ଜଣଙ୍କୁ ପାରାଲିସିସ୍ ପେସେଣ୍ଟ ବନେଇ ଦେଇଛନ୍ତି। ମୋର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ଅନୁରୋଧ, ପ୍ଲିଜ୍ ସାର୍, ଏଇ ଭଦ୍ରମୁଖା ପିନ୍ଧୁଥିବା ଜବରଦଖଲକାରୀମାନଙ୍କୁ 4.5 କୋଟି ଲୋକଲୋଚନକୁ ଆଣନ୍ତୁ ଆଉ ଆମକୁ ବି ତାଙ୍କ ସାମ୍ନାରେ ବସାନ୍ତୁ। ସତ୍ୟତା 4.5 କୋଟି ଓଡ଼ିଆ ଜାଣିବେ। ଏମିତି କରି କରି ଏମିତି ମୋ ଜେଜେବାପା ଲେଟ୍ ଉମେଶ ଚନ୍ଦ୍ର ନତ, ଲେଟ୍ ମୋ ଜେଜେମା ମନୋରମା ନନ୍ଦଙ୍କୁ ଏମିତି ମାନସିକ ଶାରୀରିକ ଯନ୍ତ୍ରଣା ଦେଇ ତାଙ୍କୁ ବି ମାରି ଦେଇଛନ୍ତି। ପ୍ଲିଜ୍ ସାର୍, ଆପଣ ଚାହିଁଲେ ମୋ ଘରର ଖୁସି ପୁଣି ଥରେ ଫେରି ଆସିବ। ଜୟ ଜଗନ୍ନାଥ।